ଲଗାତାର ଗୋଟିଏ ସପ୍ତାହ ଧରି ଯେଉଁଭଳି ଭାବରେ ଗୋଟେ ଧାରା ଜାରି ରହିଥିଲା, ପାଖାପାଖି 11ରୁ 12ଟି ଜିଲ୍ଲାରେ 40 ଡିଗ୍ରୀ ଉପରକୁ ତାପମାତ୍ରା ରହୁଥିଲା। ତେବେ ଚଳିତ ବର୍ଷ ଯେଉଁଭଳି ଭାବରେ ସବୁ ରେକର୍ଡ ଭାଙ୍ଗିଥିଲା ତାତି, ପଶ୍ଚିମ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ତାତିରେ ଡହଳ ବିକଳ ହେଉଥିଲା, କାରଣ ତାପମାତ୍ରା 40ରୁ 43 ଡିଗ୍ରୀ ପର୍ଯ୍ୟନ୍ତ ରହିଥିଲା। ଯଦି ଗତକାଲିର କଥା ଆମେ କହିବା, ତେବେ ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିବା, ବୌଦ୍ଧରେ ତାପମାତ୍ରା 43.9 ଡିଗ୍ରୀ ରହିଥିଲା। ଭୁବନେଶ୍ୱର ତାପମାତ୍ରା କଥା ଯଦି କହିବା, ତାହା 43.2 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଥିଲା ଏବଂ ସକାଳ 7ଟାରୁ ଆରମ୍ଭ କରି ଦିନ 5ଟା 30 ପର୍ଯ୍ୟନ୍ତ ଏ ତାପମାତ୍ରା ଜାରି ରହୁଥିଲା। ଏଇଭଳି ଭାବରେ ତାତି ଅନୁଭବ ହେଉଥିଲା ଏବଂ ତାତି ସହିତ ଯେଉଁ ଗୁଳୁଗୁଳି ଅନୁଭୂତ ହେଉଥିଲା, ଲୋକମାନେ ବହୁତ ହନ୍ତସନ୍ତ ହେଉଥିଲେ ୟା ଭିତରେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଆଶ୍ୱସ୍ତିକର କଥା ସାମ୍ନାକୁ ଆସିଛି, ବର୍ତ୍ତମାନ ସମୟରେ ଯେଉଁ ଆଶ୍ୱସ୍ତିକର ତଥ୍ୟ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଇଛି, ଆଗାମୀ 3 ଦିନ ପର୍ଯ୍ୟନ୍ତ, ମାନେ ଆଜିଠାରୁ ହିଁ, ବର୍ତ୍ତମାନ ସମୟରୁ ହିଁ କାଳବୈଶାଖୀର ଯେଉଁ ପ୍ରଭାବ ରହିଛି ତାହା ଦେଖାଯିବା ଆରମ୍ଭ ହେଲାଣି ଏବଂ ଆଗାମୀ 3 ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବରେ 3ରୁ 4 ଡିଗ୍ରୀ ବା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଯେଉଁ ତାପମାତ୍ରା କମିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହୁଛି। ତେବେ ଗତକାଲି ଯେଉଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କେତୋଟି ଜିଲ୍ଲା ପାଇଁ ଅରେଞ୍ଜ ହିଟ୍ ୱେଭ୍ ୱାର୍ଣ୍ଣିଂ ରହିଥିଲା, ତା ସହ ୟେଲୋ ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ପାଖାପାଖି 7ରୁ 8ଟି ଜିଲ୍ଲା ପାଇଁ ରହିଥିଲା ଏବଂ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଯେଉଁଭଳି ଭାବରେ ସତର୍କ ସୂଚନା ଦିଆଯାଇଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ସେ ସବୁ ଜିନିଷକୁ, ସେ ସବୁ ସତର୍କ ସୂଚନାକୁ ବର୍ତ୍ତମାନ ସମୟରେ ହଟେଇ ଦିଆଯାଇଛି। କାରଣ ସକାଳୁ ହିଁ ବିଭିନ୍ନ ଜାଗାରେ ଆରମ୍ଭ ହୋଇଗଲାଣି, ଥଣ୍ଡା ବାୟୁ ପ୍ରବାହ ଆରମ୍ଭ ହୋଇଗଲାଣି ଏବଂ 3ରୁ 4 ଦିନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ କାଳବୈଶାଖୀର ପ୍ରଭାବ ରହିବ, ସେହି ପ୍ରଭାବରେ ବର୍ତ୍ତମାନ ସମୟରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ। ଯେଉଁଭଳି ଭାବରେ କୁହାଯାଉଥିଲା, ଓଡ଼ିଶା ଉପକୂଳ ବଙ୍ଗୋପସାଗରର ଉପରି ଭାଗରେ ଗୋଟିଏ ଗୁରୁଚାପ ବଳୟ ସୃଷ୍ଟି ହେବ ଏବଂ ସେହି ଗୁରୁଚାପ ବଳୟ ପ୍ରଭାବରେ ଯେଉଁଭଳି ଭାବରେ ଅଧିକ ଜଳୀୟ ବାଷ୍ପ ବାୟୁମଣ୍ଡଳ ଭିତରକୁ ଟାଣି ହେବ ଏବଂ ଯାହାର ପ୍ରଭାବରେ କାଳବୈଶାଖୀର ପ୍ରଭାବ ପାଖାପାଖି 36 ଘଣ୍ଟା ପରେ ଅନୁଭବ ହେବ ବୋଲି ଯାହା କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରୁ ହିଁ ତାହା ଅନୁଭୂତ ହେବା ଆରମ୍ଭ ହୋଇଗଲାଣି। ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁଭଳି ଭାବରେ ସୂଚନା ରହୁଛି, ଆଗାମୀ 3 ଦିନ ପର୍ଯ୍ୟନ୍ତ ଏହି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ତେବେ ସାଟେଲାଇଟ୍ର ଚିତ୍ର ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦର୍ଶାଯାଇଥିଲା, ଯେଉଁଥିରେ ଦେଖାଯାଉଥିଲା କି ବରଗଡ଼, ଅନୁଗୁଳ, ଭଦ୍ରକ ଏବଂ ବାଲେଶ୍ୱର, କେନ୍ଦୁଝର ଏହିସବୁ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହିତ ବର୍ଷା ଗତକାଲି ରାତିରୁ ହିଁ ଅନୁଭୂତ ହେବାକୁ ଆରମ୍ଭ ହୋଇସାରିଛି। ଏବଂ ସେଇଭଳି ଭାବରେ ଯଦି ଦେଖିବା, ବର୍ତ୍ତମାନ ଆଗାମୀ ସମୟରେ 3ରୁ 4 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଦେଖାଯିବାକୁ ନେଇ ସମ୍ଭାବନା ପ୍ରକାଶ କରାଯାଇଛି। ଏବଂ ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶା ସନ୍ତୁଳିତ ହେଉଥିଲା ଡହ ଡହ ତାତିରେ, ସେ ତାତି କୌଣସି ନା କୌଣସି ବାଟରେ ନିସ୍ତାର ମିଳିବାକୁ ଯାଉଛି। ଯେଉଁ ତାତି 40 ଡିଗ୍ରୀ ଉପରେ ଯେଉଁ ଟ୍ରେଣ୍ଡ ଚାଲିଥିଲା, ଯେଉଁ ଧାରା ଗୋଟିଏ ଲଗାତାର ସପ୍ତାହ ହେଲା ଚାଲିଥିଲା, ପାଖାପାଖି 40 ଡିଗ୍ରୀ ଉପରେ 11ରୁ 12ଟି ଜିଲ୍ଲାର ତାପମାତ୍ରା ରହୁଥିଲା। ପଶ୍ଚିମ ଓଡ଼ିଶା, ଖାସ କରିକି ପଶ୍ଚିମ ଓଡ଼ିଶାର କେତୋଟି ଜିଲ୍ଲାରେ ତାତି ସମସ୍ତ ରେକର୍ଡ ଭାଙ୍ଗିଥିଲା। 41ରୁ 43 ଡିଗ୍ରୀ ଭିତରେ ଯେଉଁ ଝାରସୁଗୁଡ଼ାର ତାପମାତ୍ରା ଲଗାତାର 3 ଦିନ ହେଲା ଆମେ ଦେଖିବାକୁ ପାଉଥିଲେ, ଭୁବନେଶ୍ୱର ମଧ୍ୟ ପଛକୁ ନଥିଲା, କାରଣ ଭୁବନେଶ୍ୱର
ମନୀଷା, ଆଜି ଭୁବନେଶ୍ୱର ପାଣିପାଗ ଆପଣ କେମିତି ଦେଖୁଛନ୍ତି? କାରଣ ଆମେ ଯେମିତି ପୂର୍ବରୁ ଦେଖୁଥିଲୁ ଯେ ସକାଳ 8ଟା ହୋଇଗଲେ ଘରୁ ବାହାରିବା ମୁସ୍କିଲ ହୋଇପଡୁଥିଲା, ଅନ୍ୟ ଦିନ ଅପେକ୍ଷା ଆଜିର କେମିତି ଦେଖୁଛନ୍ତି ପରିବର୍ତ୍ତନ?
ଦେଖନ୍ତୁ ମୁକେଶ, ଏଇ ଯେଉଁ ଟ୍ରେଣ୍ଡ କଥା ଆମେ କହୁଛନ୍ତି, ଯେଉଁ 7 ଦିନ ଧରି ଯେଉଁ ଟ୍ରେଣ୍ଡ ଚାଲିଥିଲା, 8:30 ସୁଦ୍ଧା ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର ତାପମାତ୍ରାକୁ 30ରୁ 32 ଡିଗ୍ରୀ ପର୍ଯ୍ୟନ୍ତ ରେକର୍ଡ କରାଯାଉଥିଲା ଏବଂ 8:30 ସକାଳ ଭୋରରୁ 8:30 ପର୍ଯ୍ୟନ୍ତ ଯେଉଁ ସମୟ ରହୁଥିଲା, ସେଥିରେ ମଧ୍ୟ ତାପମାତ୍ରା 32 ଡିଗ୍ରୀ ଛୁଉଁଥିଲା। କିନ୍ତୁ ଆଜି ସାମାନ୍ୟ ପରିବର୍ତ୍ତନ ଦେଖାଦେଇଛି। ସେଥିରେ ଯେଉଁ ସକାଳୁ ଡହ ଡହ ଖରା ହେଉଥିଲା, ସେ ଖରାରେ କେଉଁଠି ନା କେଉଁଠି ବ୍ରେକ୍ ଲାଗିଛି। ଥଣ୍ଡା ପବନ ମଧ୍ୟ ବହିବା ଆରମ୍ଭ ହୋଇଛି ରାଜଧାନୀ ଭୁବନେଶ୍ୱରରେ ଏବଂ ବର୍ଷାକୁ ନେଇକି ସମସ୍ତେ ସମ୍ଭାବନା ମଧ୍ୟ ପ୍ରକଟ କରୁଛନ୍ତି କି ଆଗକୁ ବର୍ଷା ମଧ୍ୟ ହେଇପାରେ କାଳବୈଶାଖୀର ପ୍ରଭାବରେ। ଏବଂ ରାଜଧାନୀବାସୀ ବର୍ତ୍ତମାନ ଟିକେ ନିସ୍ତାର ପାଇଛନ୍ତି ତାତିରୁ ଆମେ କହିପାରିବା, କାରଣ 8:30 ଭିତରେ ଯେଉଁ ଟ୍ରେଣ୍ଡ ଆମେ ଦେଖୁଥିଲେ 30, 31, 32 ଏଇଭଳି ଭାବରେ ତାପମାତ୍ରା ରହୁଥିଲା, ସେ ତାପମାତ୍ରାରେ ଆଜି ବୋଧହୁଏ ବିରାମ ଲାଗିଛି ଏବଂ ତାତିରୁ କିଛି ମାତ୍ରାରେ ରାଜଧାନୀବାସୀଙ୍କୁ ନିସ୍ତାର ମିଳିପାରିବ। ଏବଂ ଯେଉଁଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହୁଛି କି ଆଗାମୀ 3 ଦିନ ପର୍ଯ୍ୟନ୍ତ ତାପମାତ୍ରା ପାଖାପାଖି 2ରୁ 4
ଆଗାମୀ 3 ଦିନ ପର୍ଯ୍ୟନ୍ତ ତାପମାତ୍ରା କମିବ, ଏ ରାଜ୍ୟବାସୀଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସମସ୍ତ ସୂଚନା ପାଇଁ।